ଭୁବନେଶ୍ୱର ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ବିଭିନ୍ନ ଅଞ୍ଚଳରେ ପାଣି ପଶୁଥିବା ବେଳେ ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟାର ଭିଜୁଆଲ ଟ୍ୱିଟ୍ କରି ଅପରାଜିତା ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାକୁ କହି ଆକ୍ଷେପ କରିଛନ୍ତି। ସେପଟେ ଅପରାଜିତାଙ୍କ ଟ୍ୱିଟ୍ର କାଉଣ୍ଟର କରି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପାଲଟା ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଅପରାଜିତା ମ୍ୟାଡାମ 3 ବର୍ଷ ଧରି ବିଏମସି କମିଶନର ଦାୟିତ୍ୱରେ ଥିବାବେଳେ ଯେଉଁ କାମ କରିଥିଲେ ତାର ପରିଣାମ ଭୋଗୁଛନ୍ତି ଭୁବନେଶ୍ୱରବାସୀ।
2 ଦିନ ହେଲା ବିଭିନ୍ନ ଜାଗାରେ ବୁଲୁଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି, ଆଉ ଲୋକମାନେ ଘର ବାହାରକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ଟିକେ ଦୁର୍ବଳ ଛାତ ବାଲା ଘରରେ ରହୁଛନ୍ତି, ସେମାନେ ବହୁତ ଭୟଭୀତ ଅଛନ୍ତି। ବର୍ତ୍ତମାନ କୌଣସି ଡିସ୍ପୋଜାଲ ପଏଣ୍ଟ କାମ କରୁନାହିଁ। ଯଦି ଡିସିଲ୍ଟେସନ ଭଲ କରିକି ହେଇଥାନ୍ତା, ହେଇପାରେ ଯେ ଅଳ୍ପ ଡ୍ରେନ୍ ସବୁ ରହିଛି ସେସବୁ କାମ କରିଥାନ୍ତା। 11/2/2020 ମୁଁ ଆଦରଣୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଜୀଙ୍କୁ ଚିଠି ଲେଖିଥିଲି। ସେ ଚିଠିର ପ୍ରତି ବି ମୋ ହାତରେ ଅଛି। ୟାର 3 ଭାଗ ଅଛି। ପ୍ରଥମ, ଯେଉଁଥିରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି ଯେ ବହୁତ ଶୀଘ୍ର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ତିଆରି ଦିଗରେ କାମ ଆରମ୍ଭ କରନ୍ତୁ। ୟାର ଦ୍ୱିତୀୟ ଭାଗ ଅଛି 13ଟା ଷ୍ଟର୍ମ ୱାଟର ଡ୍ରେନ୍ର ତାଲିକା, ଯେଉଁଠି ଆମକୁ କାମ କରିବାର ଅଛି, କମ୍ପ୍ରିହେନ୍ସିଭଲି କାମ କରିବାର ଅଛି। ଆଉ ତୃତୀୟ ଭାଗ ଅଛି ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର, ତତ୍କାଳୀନ କମିଶନର ସାଙ୍ଗରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡ୍ରେନେଜ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ତା ବିଷୟରେ ଆଲୋଚନା କରିଥିଲି।
ବିଏମସିର କାର୍ଯ୍ୟପନ୍ଥାକୁ ନେଇକି ସେ ଯେଉଁ ମତାମତ ରଖିଥିଲେ, ମୁଁ ପ୍ରଥମେ ଜାଣିପାରୁନାହିଁ ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମତ ନା ଏଇଟା ତାଙ୍କର ଦଳୀୟ ମତ। କାହିଁକିନା ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଜେ 2006ରୁ 9 ମସିହା ପର୍ଯ୍ୟନ୍ତ ପାଖାପାଖି 3.5 ବର୍ଷ ନିଜେ ବିଏମସି କମିଶନର ପଦବୀରେ ଥିଲେ। ସେ ସମୟରେ ସେ ତାଙ୍କର ଉନ୍ନତ ମସ୍ତିଷ୍କ ବ୍ୟବହାର କରି ଆମର ଗଭର୍ଣ୍ଣାନ୍ସର ବିଭିନ୍ନ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ କରୁଥିଲେ ଏବଂ ସେତେବେଳେ ସେ କେବେ ବି କହିନାହାନ୍ତି ଯେ କୌଣସି ରାଜନୈତିକ ପ୍ରେସର ତାଙ୍କ ଉପରେ ଅଛି ଯେଉଁଥିପାଇଁ ସେ ପ୍ରପର କାର୍ଯ୍ୟ କରିପାରୁନାହାନ୍ତି ବା ଏକ୍ଜିକ୍ୟୁସନ୍ କରିପାରୁନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ରାଜନୀତିକରଣ କରିବା ପାଇଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ପ୍ରସଙ୍ଗକୁ ଉଠେଇଛନ୍ତି। ମୁଁ କେବଳ ବିଜେଡ଼ିର ସାଧାରଣ ସମ୍ପାଦିକା ନୁହଁ, ମୁଁ ଭୁବନେଶ୍ୱର ବୋହୂ ମଧ୍ୟ ଏବଂ ଭୁବନେଶ୍ୱରରେ ଯାହା ହେଉଛି, ଯାହା ସମସ୍ତଙ୍କ ପାଇଁ ହେଉଛି, ମୋ ପାଇଁ ମଧ୍ୟ ହେଉଛି। ତେଣୁକରି ତାଙ୍କ ଟ୍ୱିଟ୍କୁ ଦେଖିକିରି ମୁଁ ଭାବିଲି ମୁଁ ମଧ୍ୟ ଗୋଟେ ଟ୍ୱିଟ୍ କରିବି।